This video is powered by Digital Launch.
ଝାରସୁଗୁଡ଼ାରେ ନିଶା କାରବାର ବେଲଗାମ ହୋଇଥିବା ବେଳେ ଏହା ପୋଲିସ ଆଖିକୁ ଦେଖାଯାଉନାହିଁ। ତେବେ ରାଉରକେଲାରୁ ବହୁ ପରିମାଣରେ କୋରେକ୍ସ ଟ୍ରେନ୍ ଯୋଗେ ଚାଲାଣ କରାଯାଉଥିବା ନେଇ ସୂଚନା ପାଇ ଅବକାରୀ ବିଭାଗ ଚଢ଼ାଉ କରି ଝାରସୁଗୁଡ଼ା ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରୁ ଏକ ବସ୍ତାରେ ଭର୍ତ୍ତି ହୋଇଥିବା 220 ବୋତଲ କୋରେକ୍ସ ଜବତ କରାଯାଇଛି। ଏହି ଘଟଣାରେ ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅନ୍ତର୍ଗତ କଣ୍ଟାପାଲିର ସୋମନାଥ ପ୍ରଧାନଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତଙ୍କୁ ପଚରାଉଚରା ସମୟରେ ଏହି କୋରେକ୍ସ ରାଉରକେଲାରୁ ଝାରସୁଗୁଡ଼ା, ସମ୍ବଲପୁର ଦେଇ ନୂଆପଡ଼ାକୁ ଯାଉଥିଲା ବୋଲି ଜଣାପଡ଼ିଛି। ଏନେଇ ଝାରସୁଗୁଡ଼ା ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇ ଇନ୍ସପେକ୍ଟର ବନ୍ଦନା ପଟ୍ଟନାୟକ ସୂଚନା ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.